ଭଗବତୀ ମହାକାଳ ଭୈରବ ସହିତ ମହୋଗ୍ର ତାରା ମା ମାସାନ ମାସ ମହାପବିତ୍ର ପୁଣ୍ୟ ମାସ ପୌଷ ମାସ କୃଷ୍ଣ ପକ୍ଷ ନବମାୟାମ ତିଥौ ପବିତ୍ର ସୌରିବାସରେ ଶନିବାରେ ଭଗବତୀର ଆଜିର ବେଶ। ଆଜିର ଭେଷ ହେଉଛି ତಂ କାଳୀ ତଞ୍ଚ ତାରା ତୁମସିତ ଗିରିସୁତା ସୁନ୍ଦରୀ ଭୈରବୀ ତಂ ତಂ ଦୁର୍ଗା ଛିନ୍ନମସ୍ତା ତୁମସି ଚ ଭୁବନା ତୁହି ଲକ୍ଷ୍ମୀ ଶିବା ତୁମ ଧୁମାର ମାତଙ୍ଗୀ ତୁମସ୍ୟ ବଗଳା ମଙ୍ଗଳାର ବିଷ୍ଟବାଖ୍ୟା କ୍ଷନ୍ତବ୍ୟ ମେ ଅପରାଧ ପଗଡ଼ିତ ବଦନେ କାମ ରୂପେ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ଭଗବତୀଙ୍କର ବେଶ ଧାରଣ କରାଯାଇଥାଏ। ଆଜି ହେଉଛି ସୌରିବାସ, ଅର୍ଥ ଶନିବାର। ଶନିବାର ଶନିଙ୍କର ଭେଷ ବା ଶନି ଗ୍ରହଙ୍କର ଭେଷ ଭଗବତୀର ଅନୁଷ୍ଠିତ ହୋଇଛନ୍ତି। ତେଣୁ ତାରା ମୁଁ ପୂର୍ବ ଅଧ୍ୟାୟରେ କହିଥିଲି, ଉଗ୍ରତାରା, ଏକଜଟା, ନୀଳ ସରସ୍ୱତୀ। ଆଜି ଭଗବତୀଙ୍କର ସେଇ କଥା ପରିପ୍ରକାଶ କରିବା ପାଇଁ ତତ୍କ୍ଷଣାତ ମାଙ୍କର ଡାହାଣ ପଥ ପାର୍ଶ୍ୱରୁ ଏକ ଫୁଲ ମାଳ ଭଗବତୀର ପ୍ରଦାନ ହେଇଗଲା। ଭକ୍ତମାନେ ମାଙ୍କର ଦର୍ଶନ କରନ୍ତୁ ଏବଂ ଅଶେଷ କୃପା। ମା ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶତି। ମନରେ ଥିବା କର୍ମ ଗୁଡ଼ିକ ଆପଣମାନଙ୍କର ଭଗବତୀର ଦୂର ଦୂରାନ୍ତ ଥାଇଲେ ମଧ୍ୟ ଅନ୍ତର ସହିତ ଭାବ ଭକ୍ତିର ସହିତ ପ୍ରଦାନ କରିଦିଅନ୍ତୁ। ତତ୍କ୍ଷଣାତ ଭଗବତୀ ବିଚାର କରିବ। ଏକଜଟା କହିଲେ ଏକଜଟା ଏକ ତନ୍ତ୍ର। ଭଗବତୀ ଉଗ୍ରତାରା, ଏକଜଟା, ନୀଳ ସରସ୍ୱତୀ। ଏକଜଟା କହିଲେ ଏକ ତନ୍ତ୍ର ମାଧ୍ୟମରେ ବା ତନ୍ତ୍ର ଶକ୍ତିର ଆରାଧ୍ୟରେ ଏ ଜିନିଷଟି ସୃଷ୍ଟି ହେଇଥାଏ। ଉଗ୍ରତାରା ମହାତନ୍ତ୍ର ପୀଠ, ତାନ୍ତ୍ରିକ ଅବସ୍ଥାରେ ଭଗବତୀ ବିରାଜମାନ କରିଛନ୍ତି। କିନ୍ତୁ ଏହି ତନ୍ତ୍ର ବିଦ୍ୟା ସୃଷ୍ଟି ହେଉଛି ତାରାଙ୍କ ଠାରୁ। ଆପଣମାନେ ତାରାଙ୍କର ଗୋଟିଏ ବିଶେଷତ୍ୱ ଏକଜଟା ରୂପ ଅଛି। ଏକଜଟା ରୂପଟି ହେଉଛି ମହାତନ୍ତ୍ର। ମହାତନ୍ତ୍ର ଉପରେ ତାରାଙ୍କର ବେଷ୍ଟିତ। ଏହି ଜିନିଷଟାକୁ ପରିପ୍ରକାଶ କରାହେବନି କାହିଁକି? ସମୀକ୍ଷ ଆପଣଙ୍କୁ ସମୀକ୍ଷ ଜ୍ଞାନରେ ମୁଁ ବୁଝାଉଛି ଯେ ତାରାଙ୍କର ଦୁଇ ପ୍ରକାର ପୂଜା ଅର୍ଚ୍ଚନା କରାଯାଏ। ଗୋଟେ ସୂର୍ଯ୍ୟ ଉଦୟ ଠାରୁ ଅସ୍ତ ପର୍ଯ୍ୟନ୍ତ, ଗୋଟିଏ ଅସ୍ତ ଠାରୁ ଉଦୟ ପର୍ଯ୍ୟନ୍ତ। ଯେଉଁ ପୂଜା ଅସ୍ତ ପରେ, ସୂର୍ଯ୍ୟର ଅସ୍ତ ପରେ ସୂର୍ଯ୍ୟ ଉଦୟ ପର୍ଯ୍ୟନ୍ତ କରାଯାଏ, ସେଇଟି ହେଉଛି ମହାଗୁପ୍ତ ରହସ୍ୟ ପୂଜା ଏବଂ ମହାପୂଜା। ଏହି ମହାପୂଜାରୁ ଭଗବତୀ ଏକଜଟାର ରହସ୍ୟ ପାଇବେ। ଜୟ ତାରା, ଜୟ ତାରା, ଜୟ ତାରା। ଭଲ ହେଇଛି।